ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ବହୁତ ଦିନ ବାଦ ଆପଣମାନଙ୍କର ସାମ୍ନାରେ ପୁରା କଥା ଲାଗୁଛେ। ଆଉ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ। ତ ମର୍ଣ୍ଣିଂରେ ମୁଇଁ ଆଜି କିଛି ଭିଡ଼ିଓ ସୁଟ୍ ନି କରି, ତ ଭାବିନେଲି ଆଜି କିଛି କଥାକେ। ମୋର୍ ତ ମୋବାଇଲ ଚାର୍ଜ ନିନ, ମୁଇଁ ଟିକେ ଚାର୍ଜ କରସି, ତାପରେ କଥା ଲାଗି ଆପଣ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କାଣା କହେମି, ଆଜିର୍ ଦିନଟା, ଆଜିର୍ ଇଭିନିଂ ଟାଇମ୍ଟା ଆପଣମାନଙ୍କର ସାଙ୍ଗେ କେନ୍ତା ସେୟାର କର୍ମି ଆଉ କେନ୍ତା କଟ୍ବା ସେଟା ଆପଣମାନଙ୍କୁ ସେୟାର କର୍ମି। ଆଉ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ମୋର୍ ପରିବାର ଲାଗି ବହୁତ ଜରୁରୀ ଏ। ଆପଣମାନେ ଯଦି ମୋତେ ଭଲ ପାଇବାର ନି ଦେବେ, ତ ମୁଇଁ କେବେ ବି ଆଗକେ ଯାଇ ନି ପାରେ ଆଉ କେବେ ବି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ସକ୍ସେସ୍ ହେଇ ନି ପାରେ। ଆପଣମାନଙ୍କର ସପୋର୍ଟ ହିଁ ମୋର୍ ଲାଗି ସବୁ କିଛି। ତ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମର ଚ୍ୟାନେଲ୍ ଯିଏ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଯେନ୍ଟା ଛାଡ଼ବି ଆପଣମାନଙ୍କ ଠାନେ ପହଞ୍ଚି ପାରବା। ହେନ୍ତା ହିଁ ତ ମନ୍ ନିନ, ଫିର୍ ବି ଭିଡ଼ିଓ ଛାଡ଼ବାର୍କେ ପଡ଼ୁଛେ। ମୁଇଁ ସେଟା ବାରମ୍ବାର ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରୁଛେଁ। ତ ମୁଇଁ କାହିଁ ଲାଗି ଆଜି ଭିଡ଼ିଓ ଆଗ୍କେ ଆଗ୍କେ ଦେଖିବେ, କିଛିଟା ଆପଣମାନଙ୍କୁ ସେୟାର କରିଛେଁ। ତ ଫାର୍ଷ୍ଟ ମୁଇଁ ଯେନ୍ଥିର ଲାଗି ଆଜି ଭିଡ଼ିଓ ଷ୍ଟାର୍ଟ କରିଛେଁ, ସେଟା ଆପଣମାନଙ୍କୁ କହିବାର ମୋର୍ ଜରୁରୀ ଏ। ତ ମୋର୍ ଯେନ୍ ମା ଘରର୍ ଭିଡ଼ିଓ ତ ମୁଇଁ ଏଥର ପ୍ରାୟ ମୁଇଁ ପୋଷ୍ଟ କରିଛେଁ, କିନ୍ତୁ ଏଥର ମା ଘରର୍ ଭିଡ଼ିଓରେ ଭଲ ପାଇବାର୍ ନାଇଁ ମିଲଲା। ଗଲା ଥର ଯେନ୍ ମୁଇଁ ଯାଇଥିଲି, ମା ଘରର୍ ଭିଡ଼ିଓରେ ବହୁତ ବହୁତ ସାରା ଭଲ ପାଇବାର୍ ମିଲିଥିଲା। କିଛି କଥା ନାଇଁ, ଏମିତି ହେସି। ଆଉ ଆଜି ହେନ୍ତା ମୁଇଁ ଭିଡ଼ିଓ ନି ବନେଇ କହୁଥିଲି, ଯେତେବେଲେ ମୁଇଁ ମୋର୍ ରିଚାର୍ଜ ନି ଥାଇ, 4-5 ଦିନ ହେଲାନ ମୋର୍ ରିଚାର୍ଜ ଖତମ୍ ହେଇଯାଇଥିଲା। ତ ମୋ ୱାଇଟିକେ ଯାଇକିରି କମେଣ୍ଟ ଚେକ୍ ନି କରିପାରୁଥିଲି କି କାହାର କମେଣ୍ଟର ରିପ୍ଲାଏ ବି ଦେଇ ନି ପାରୁଥିଲି। ତ ମୁଇଁ ଭାବିଲି ଆଜି କମେଣ୍ଟର ରିପ୍ଲାଏଟା ଦେଇଦେମି କହିକିରି ଗଲି ଯେତେବେଲେ, ତ ଏନ୍ତା ଗୋଟେ କମେଣ୍ଟ ଦେଖିଲି, ମୋତେ ବହୁତ ବହୁତ ଖରାପ ଲାଗଲା। ଆଉ ସେ କମେଣ୍ଟଟାକେ ଯେତେବେଲେ ନେକ୍ସଟ ମୁଇଁ ଯେତେବେଲେ ରିପ୍ଲାଏ ଦେଇ ସାରିଲି, ଆଉ ତାପରେ ମୁଇଁ କମେଣ୍ଟ ଦେଖିଲି, କମେଣ୍ଟ ଡିଲେଟ୍ ହେଇଯାଇଥିଲାନ। ମୁଇଁ ସ୍କ୍ରିନସଟ୍ ମାରବାର୍ ଆଗରୁ କମେଣ୍ଟ ଡିଲେଟ୍ କରିଦେଇଥିଲାନ। ତ ମୋତେ ଜଣେ କମେଣ୍ଟ କରିଥିଲେ ଯେ ମୁଇଁ ଲେଖିଥିଲି ଯେ ମୋର୍ ମା ଆସିଲା ବେଲେ ବହୁତ ମାନେ କାନ୍ଦୁଥିଲା କାନ୍ଦୁଥିଲା। ମୋର୍ ମା କେଭେ ଆଖିର ଲହ ବାହାର ନି କରେ, କିନ୍ତୁ ମୁଇଁ ଅନୁଭବ କର୍ସି, ମୁଇଁ ନିଜେ ମେହସୁସ୍ କର୍ସି ଯେ ମୋର୍ ମାକେ କେତେ କଷ୍ଟ ଲାଗ୍ସି ମୁଇଁ ଯେତେବେଲେ ଘରୁ ଆଏସି, ଆଉ ମୋତେ କେତେ କଷ୍ଟ ଲାଗ୍ସି ସେଟା ମୁଇଁ ହିଁ ଜାନ୍ସି। ତ ମୁଇଁ ଯେତେବେଲେ ହେଟା ଥମ୍ବନେଲ୍ ଦେଇଥିଲି ବେଲେ ମୋତେ ସିଏ କାଣା ଲେଖିଥିଲା, ମାହେଜି, ମାନେ ଶିଷ୍ଟାଚାର ବି ତାକେ ଜଣାନିନ। ତ ସିଏ ଲେଖିଥିଲା ମୋତେ ଯେ ମୁଇଁ କାହିଁ ଲାଗି କଥାଟା ଆପଣମାନଙ୍କର ସାମ୍ନାକେ ନେଇକିରି ଆସୁଛେ, ଏଇଟା ନାଇଁ ଆନବାର୍ କଥା, କିନ୍ତୁ ମୋତେ ବହୁତ ଖରାପ ଲାଗଲା ଯେହେତୁ ମୋର୍ ମାର୍ ଉପରକେ ଆଞ୍ଚ ଆସିଛେ। ତ ସେଥିର୍ଲାଗି ମୁଇଁ ଇ ଭିଡ଼ିଓଟା ଆନବାର୍ ଲାଗି ବାଧ୍ୟ ହେଲି। ତ ସିଏ ମୋତେ ଲେଖିଛେ ଯେ ମାହେଜି ଥମ୍ବନେଲ୍ରେ ଗୋଟେ ଲେଖୁଛେ ଆଉ ଭିଡ଼ିଓ ଭିତରେ ଗୋଟେ ଅଛି। ତ ଯାହା ହଉ, thank you so much. ସେ ମୋର୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଛେ, ବହୁତ ବହୁତ ଧନ୍ୟବାଦ। ତ ସିଏ ଲେଖିଛେ ଯେ ମାହେଜି ସବୁ ଠକୁଛି। ଦେଖୁନ୍, ମୁଇଁ ନାଇଁ ଠକେ, କିନ୍ତୁ ଆପଣମାନେ ବି ଜାଣିପାରୁଥିଲେ ଯେ ମୁଇଁ କେତେ ପ୍ରକାରର ଖୁସ୍ ଥିଲି। ଆଉ ଦେଖୁନ୍, ମୁଇଁ ଯଦି କାନ୍ଦମି ହେଲା, ମୁଇଁ ଯଦି ମୋର୍ ମା ଘରୁ ଆସିଲା ବେଲେ କାନ୍ଦମି, ଆଜିକେ 20 ବରଷ ହେଲାନ ମୋର୍ ମ୍ୟାରେଜ୍ ହେବାର୍। ଯଦି ମୁଇଁ ନୂଆ ନୂଆ ଯେତେବେଲେ ମ୍ୟାରେଜ୍ ହେଇଥିଲି, ମୁଇଁ ବହୁତଟେ କାନ୍ଦୁଥିଲି, ହେଲେ ବି ମୁଇଁ ନି କାନ୍ଦୁଥିଲି। ଆଖିର ଖାଲି ପାଏନ୍ ଆଖି ମନ୍ ଭିତରେ ଥାଏ, ବହୁତ କଷ୍ଟ ଲାଗୁଥାଏ, କିନ୍ତୁ ଆଖିରୁ ମୁଇଁ ପାଏନ୍ ନି ବାହାର କରିଥିଲି, ଖାସ୍ ମୋର୍ ମାର୍ ଲାଗି। ତ ମୋର୍ ମାର୍ ବ୍ଲଡ଼୍ ପ୍ରେସର୍ ଅଛି, ହାଇ ବ୍ଲଡ଼୍ ପ୍ରେସର୍ ଅଛି। ଯଦି ମୁଇଁ କାନ୍ଦିଦେମି କିନି, ମୋର୍ ମା ବଞ୍ଚି ନି ପାରେ, ଜାନିଛନ୍। ସେଥିର୍ଲାଗି ବୋଲିକିରି ମୁଇଁ ଆଉ ନି କାନ୍ଦିକିରି ମୁଇଁ ଆଖିର୍ ଲହ ଆଖି ମନ୍ ଭିତରେ ସେଟାକେ ମାରିଦେଲି। ଗୁଟେ ଝି କେବେ ବି ମା ଘରୁ ଆସିଲା ବେଲେ ଖୁସି ଖୁସିରେ ନି ଆସେ। ହଁ, ଆସବାର୍କେ ପଡ଼୍ସି, ଯେହେତୁ ଶାଶୁଘର୍ ତାର୍ ଲାଗି ସବୁ କିଛି ଏ। ଥରେ ଯଦି ମା ଘରୁ ବିଦାୟ ହେଇଗଲା କିନି, ମା ଘର୍ ଦିନେ ଦୁଇ ଦିନର କୁନୁଆ, ଆଉ ଶାଶୁଘର୍ ହଉଛେ ସବୁ ଦିନର୍। ତ ମୁଇଁ କିନି ଆପଣମାନେ ତ ଦେଖି ବି ପାରିଥିବେ ଭିଡ଼ିଓ, ମୋର୍ ମାର୍ ମୁହଁ କେତେ ଶୁଖିଥିଲା, ମୋର୍ ମା କେନ୍ତା ଦିଶୁଛେ। ତ ହେଇ ହାଲତରେ ଯଦି ମୁଇଁ କାନ୍ଦମି, ତାକେ ବେମାରଟେ ବି ଅଛେ, ଭଲ୍ ଇନ ତାର୍ ଦିହ, ଯଦି ମୁଇଁ କାନ୍ଦମି ହେଲେ ମୋର୍ ମା ଆଉ ତାକେ ଭଲ୍ ଲାଗ୍ବା, ମୋର୍ ଝି କାଁ ହେଲା ଯେ ଏଥର ଏତେ କାନ୍ଦୁଛେ କହିକିରି ତାର୍ ମନଟା ଦୁଃଖ ଲାଗ୍ବା। ତ ଯଦି ଗୋଟେ ଝି କାନ୍ଦବା ହେଲେ ମା କେଭେ ଆଉ ରହିପାରବା କେଁ? ସିଏ ବି କାନ୍ଦବା। ତ ମୁଇଁ ସମସ୍ତଙ୍କେ ହସେଇକିରି ଆଏସି। ଯେତେ ବି ମୋର୍ ଜୀବନରେ କଷ୍ଟ ଥାଉ, ଦୁଃଖ ଥାଉ, ଯାହା ବି ଥାଉ, ମୁଇଁ ମୋର୍ ମା ଘର୍ ଗଲେ ସମସ୍ତଙ୍କେ, ମୋର୍ ଭଞ୍ଜା ଭାଞ୍ଜି, ମୋର୍ ଭାଉଜ ମାନକେ, ସମସ୍ତଙ୍କେ ମୁଇଁ ହସେଇକିରି ଆଏସି। ଇଛେନ୍ ବି ମୁଇଁ ଆପଣମାନଙ୍କର୍ ପାଖେ ଯେନ୍ କିନି କହୁଛେଁ କିନି, ମୋର୍ ଆଖିରୁ ଲହ ବାହାରି ଯାଉଛେ, ମୋର୍ ହୃଦୟ ମାନେ ମୋର୍ ଭିତରଟା ଏନ୍ତା ଲାଗୁଛେ କି ଇଛେନ୍ ମୁଇଁ କାନ୍ଦି ଦେତି ଏନ୍ତା ଲାଗୁଛେ। ମୁଇଁ ବି ଗୋଟେ ମଣିଷ, ମୋର୍ ବି ଗୋଟେ ହୃଦୟ ଅଛେ, ମୋର୍ ବି ମୋର୍ ମା, ଯେହେତୁ ମୋର୍ ବାପା ନିନ, ମୋର୍ ମା ପ୍ରତି ଲୋଭ ଅଛେ, ମୋର୍ ଭାଇ ଭଉଣୀ, ମୋର୍ ଭଉଣୀ ତ ନିନ, ଭାଇ ଦାଦା ଭଞ୍ଜା ଭାଞ୍ଜି ଯାହା ଅଛନ୍ ସମସ୍ତଙ୍କର୍ ପ୍ରତି ମୋର୍ ଲୋଭ ଅଛି। ସେମାନେ ବି ଗୋଟେ ମୋର୍ ନିଜର୍ ରକ୍ତର, ତ ମତେ କି ନି ବାଧେ। ତ ମୁଇଁ କହିଥିନି ଯେ ମତେ ଖେଚଡ଼ କଲେ, ମଜାକ କଲେ ମୋର୍।
ଭଞ୍ଜା ଭାଞ୍ଜି ମାନେ କାନ୍ଦ କାନ୍ଦ, ମା ଘରୁ ଝି ଯାଉଛ କାନ୍ଦ କହିଲେ। ମୁଇଁ କହିଲି ଯେ ମୁଇଁ କାଁଜେ କାନ୍ଦମି? ମୁଇଁ ତ ବଞ୍ଚିଛେଁ, ମୁଇଁ ମରିଗଲେ କେନ ମୋର୍ ମା କାନ୍ଦବା? ମୁଇଁ କାଏଁ ଯେ ମୋର୍ ମା କାନ୍ଦବା ମୋର୍ ଲାଗି କହିଲି। ତ ମୋର୍ ମା'କେ ତ ମୁଇଁ ମରିଯାଉ ନି କହି, ମୋର୍ ମା'କେ କହିଲେ ଯେ କାନ୍ଦ ଗୋ ଦିଦି, କାନ୍ଦ ଗୋ ଦିଦି କହିଲେ, ତାର୍ ନାତି ନାତିନ୍ ମାନେ ଖେଚଡ଼୍ କଲେ ବୋଲେ ମୋର୍ ମା କହିଲା ଯେ, ମୁଇଁ କହିଲି ଯେ ମୋର୍ ମା କାଏଁ ଯେ କାନ୍ଦବା? ମୁଇଁ କାଁ ମରିଯାଇଛେଁ ଯେ କାନ୍ଦବା କେଁ? ଆଉ ମୁଇଁ ତ ବଞ୍ଚିଛେଁ, ମରିଗଲେ କାଏଁ କନ୍ଦାତି, ଜିଇଁଥିଲେ କାଏଁ କନ୍ଦାତି ବୋଲିକିରି ମୁଇଁ ଗୋଟେ କଥା କହିଛେଁ। ସେଟା ଯଦି କାହା କାହାକେ ବି ଯଦି ଖରାପ ଲାଗିଛେ ହେଲେ ମୋତେ ଆପଣମାନେ ଖରାପ କମେଣ୍ଟ କରିପାରନ୍। କିନ୍ତୁ ସିଏ ଆସିছে ମାହେଜିକେ ଲାଜ ନି ସରମ ନି, ମା ଘରୁ ଆସିଲା, ଆଖିରୁ ପାଣି ଟିକେ ବି ବାହାର ନି କଲା। ତ ମୁଇଁ କାଁ ହେଲା ଯେ କାନ୍ଦମି? ମୁଇଁ ଖୁସି ଖୁସିରେ ଯାଇଥିଲି, ମୋର୍ ମା'କେ ଦେଖିଲି, ମୋର୍ ଘରର୍ ଲୋକକେ ଦେଖିଲି, ମୋତେ ଖୁସି ଖୁସିରେ ସେମାନେ ବିଦାୟ କଲେ, ମୁଇଁ ଖୁସି ଖୁସିରେ ଘର ଆସିବି। ମୁଇଁ କାଁ ଯେ କାନ୍ଦି ଯିମି କୁହନ୍ତୁ ଆପଣମାନେ? ମୋତେ କନ୍ଦା ଲାଗିଲେ ବି ତ ମୁଇଁ ଆଖିରୁ ପାଏନ୍ ନି ବାହାର କରେ, ଯେହେତୁ ମୋର୍ ମା ଲାଗି ବୋଲିକିରି। ଏମିତି ବି ଲୋକ୍ ଗୁଟେ ଗୁଟେ ଅଛନ୍ ଯେ ଟିକେ ଟିକେ କେ ବି ମାନେ କମଜୋରି, ମାନେ ଗଲତ ବାହାର କରବାର୍ ନାଇଁ ଛାଡ଼ନ୍ ଆଉ କମେଣ୍ଟ କରବାର୍ ନାଇଁ ଛାଡ଼ନ୍। ତ ଇଟା ଥିଲା କହେବାର୍। ଯଦି ମୁଇଁ କିଛି ଯଦି ସେ ଭିଡ଼ିଓରେ ଭୁଲ କହିଛେଁ, ଭୁଲ ଦେଖେଇଛେଁ ଆପଣମାନଙ୍କୁ, ତ ମୋତେ ସେଟା ଆସିକିରି ମୋର୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍। ତ ସିଏ ମୋତେ ମାହେଜି ଯାହାଜି ଯାହା ପାରି ତାହା ତାର୍ ଟୁଣେ ଯାହା ଆସିଲା ତାହା କମେଣ୍ଟ କରିଛି। ମୁଇଁ ସ୍କ୍ରିନସଟ୍ ଦେଇ ଦେଇଥିତି, କିନ୍ତୁ ଯେତେବେଲେ ମୁଇଁ ସ୍କ୍ରିନସଟ୍ ମାରବାର୍ ଲାଗି ଗଲି, ସେତେବେଲେ ସେ ମେସେଜ୍କେ ଡିଲିଟ୍ କରିଦେଇଛି। ତ ଏଇଟା ଥିଲା ଆପଣମାନଙ୍କୁ କହିବା। ତ ଛାଡ଼, ବହୁତ ଲୋକ ବହୁତ କଥା କହୁଛନ୍। ନିଜର ସାଙ୍ଗ ସରସା ମାନେ ବି ଯେ ମୋତେ ଭଲ ପାଇବାର ଦଉଥିଲେ, ସେମାନେ ବି ମନ ଦୂରେଇ ଯାଉଛନ୍। କିଛି କଥା ନାହିଁ, ଯେହେତୁ ମୋର୍ ଚ୍ୟାନେଲ୍ ସେହି ସଲାମତ ଅଛି, ଆମେ ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁଥିମି, ଆପଣମାନଙ୍କୁ ଭଲ ଲାଗୁ ନି ଲାଗୁ ସେଟା ଦଉଥିମି। ଯଦି ଭଲ ଲାଗ୍ବା ଦେଖିବେ, ଯଦି ଭଲ ନି ଲାଗ୍ବା ସ୍କିପ୍ କରିଦେବେ। ତ କିଛି ଯଦି ଭୁଲ କହିଥିମି ତାହେଲେ ସରି। ତ ଚାଲୁନ୍, ଆଗକେ ଆଗକେ କାଣା ହଉଛି ଆପଣମାନଙ୍କୁ ସେୟାର କରୁଛି। ମୋର୍ ଟ୍ରାଇପଡ଼୍ ନା, ମୋତେ ବହୁତ ଅସୁବିଧା ହେଉଛି ଭିଡ଼ିଓ ବନାବାର୍ ଲାଗି। ଥରେ ଚାଲୁନ୍, ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।